Hello friends, welcome to Sakshar Odisha. Friends, ଆମର ଏବେ ଯେଉଁ ଅନେକାର୍ଥ ବୋଧକ ଶବ୍ଦର ଯେଉଁ ସିରିଜଟି ଚାଲିଛି, 20ଟି ଲେଖା ଗୁରୁତ୍ୱପୂର୍ଣ୍ଣ ଅନେକାର୍ଥ ବୋଧକ ଶବ୍ଦର ସିରିଜ, ତ ତାର ଆମେ ଦେଖିବା ଆଜି ପାର୍ଟ 2। ଓକେ, ସେ ଭିଡ଼ିଓର ପାର୍ଟ 2 ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମର ଅନେକାର୍ଥ ବୋଧକ ଶବ୍ଦର ବ୍ୟବହାରଟା ଆମର ଏବେ ସବୁ ଦେଖୁଥିବେ ବିଭିନ୍ନ ପ୍ରକାର ଏକ୍ଜାମରେ, କମ୍ପିଟେଟିଭ୍ ଏକ୍ଜାମ ହଉ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ ହଉ, ଆମର କମ୍ପ୍ରେହେନ୍ସିଭ୍ ପ୍ୟାସେଜ ପଡ଼ୁଛି। କମ୍ପ୍ରେହେନ୍ସିଭ୍ ପ୍ୟାସେଜ କ'ଣ? ଆପଣଙ୍କୁ ସେ ପ୍ୟାସେଜଟାକୁ ବୁଝିକି ଦେନ୍ ତାକୁ ଉତ୍ତର କରିବାକୁ ପଡ଼ିବ। ସେମିତି ଆମର ବେଳେବେଳେ ବିଭିନ୍ନ ଏକ୍ଜାମରେ ଆମର ପଦ୍ୟ ଗୁଡ଼ିକ ପଡ଼ିଯାଉଛି, ଓଡ଼ିଆର ପଦ୍ୟ ଗୁଡ଼ିକ ପଡ଼ିଯାଉଛି, ତ ବିଭିନ୍ନ ପ୍ରକାର ପୁରୁଣା ପଦ୍ୟ ପଡ଼ିଯାଉଛି। ସେଥିରେ ଏଭଳି ବିଭିନ୍ନ ପ୍ରକାର ୱାର୍ଡ଼ ବ୍ୟବହାର କରାଯାଏ, ଯେଉଁଟାକି ଆପଣ ବୁଝିକି ତାକୁ ଉତ୍ତର ଦେବାକୁ ପଡ଼ିଥାଏ। ତ ଅନେକାର୍ଥବୋଧକ ଶବ୍ଦ ସେଥିରେ ଆପଣଙ୍କୁ ହେଲ୍ପ କରିପାରିବ। ଫ୍ରେଣ୍ଡସ୍, ଏଇଟା ଦଶମ ପିଲା ଯେଉଁମାନେ ସବୁ ଅଛନ୍ତି, ଆମର ହାଇସ୍କୁଲ ଲେବୁଲର ପିଲାଙ୍କ ଠାରୁ +2 ଲେବୁଲ, +3 ଲେବୁଲ ପିଲାଙ୍କ ଠାରୁ ଆରମ୍ଭ କରି କମ୍ପିଟେଟିଭ୍ ପରୀକ୍ଷାରେ ଆସୁଥିବା ଯେଉଁମାନେ ସବୁ ଆଗକୁ କମ୍ପିଟେଟିଭ୍ ଏକ୍ଜାମ ଦେବାକୁ ଯାଉଛନ୍ତି, ସବୁ ପ୍ରକାର ଏକ୍ଜାମରେ ଏଭଳି ଅନେକାର୍ଥ ବୋଧକ ଶବ୍ଦ ରିଲେଟେଡ୍ ପ୍ରଶ୍ନ ଗୁଡ଼ିକ ପଡ଼ିଯାଏ। ତ ସ୍ପେଶିଆଲି ମୁଁ ରେକମେଣ୍ଡ କରିବି ଯେଉଁ ଡିଏଲ୍ଇଡି ଆଉ ବିଇଡି ଆଉ ଯେଉଁ ଜେଟି ପିଲାମାନଙ୍କୁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ତ ସେମାନେ ଏଟାକୁ ଦେଖିବାଟା ନିଶ୍ଚିତ ଦରକାର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମର ଯେମିତି ଆଗରୁ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ, ତ ପ୍ରଥମେ ଆମର ଗୋଟେ ଗୋଟେ ଶବ୍ଦ ଅଛି, ତ ସେ ଶବ୍ଦର ଆଉ କ'ଣ ଅନେକ ଅର୍ଥ ଅଛି, ଏଇ ଶବ୍ଦର ଅର୍ଥ ଗୁଡ଼ିକ ଆଉ କ'ଣ କ'ଣ ଅଛି, ଦେନ୍ ଆମେ ତାକୁ ଦେଖିବା। ପ୍ରଥମ ହେଉଛି ଚନ୍ଦ୍ର। ଚନ୍ଦ୍ରର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଜହ୍ନ, ଏଇଟା ଆମେ ସମସ୍ତେ ଜାଣିଛେ। ଦେନ୍ ଆସିଲା ଜଳକୁ ମଧ୍ୟ ଚନ୍ଦ୍ର କୁହାଯାଏ। ଓକେ, ଜଳକୁ ଚନ୍ଦ୍ର କୁହାଯାଏ। କର୍ପୂର ମଧ୍ୟ ଚନ୍ଦ୍ର କୁହାଯାଏ। ଚନ୍ଦ୍ରକୁ ମଧ୍ୟ ଅଲଗା ତାର ଏକାର୍ଥବୋଧକ ଶବ୍ଦ, ଅନେକାର୍ଥବୋଧକ ଶବ୍ଦ ହେଉଛି କର୍ପୂର। ସ୍ୱର୍ଣ୍ଣକୁ ବି ଚନ୍ଦ୍ର କୁହାଯାଏ। ଓକେ, ଦେନ୍ ଆମେ ଦେଖିବା ଛନ୍ଦ। ଛନ୍ଦର ସେମିତି ଅନେକାର୍ଥ ବୋଧକ ଶବ୍ଦ ଗୁଡ଼ିକ କ'ଣ? ଛଳନା, ଛନ୍ଦ କପଟ ଯୋଉଟା ଏ ଜାଗାରେ ବ୍ୟବହାର କରାଯାଏ, ଛଳନା। ଓକେ, ଦେନ୍ ଆସିଲା ପଦ୍ୟର ରାଗକୁ ମଧ୍ୟ ଛନ୍ଦ କୁହାଯାଏ। ଆମେ ପଢିଛେ ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟାକରଣରେ, ଏଥିରେ ମଧ୍ୟ ଆମେ ଆଗକୁ ଛନ୍ଦ ବିଷୟରେ ଆଲୋଚନା କରିବା। ଦେନ୍ ଆସିଲା ଗାଈ ଗୋଡ଼ରେ ବନ୍ଧା ହେଇଥିବା ଦଉଡ଼ିକି ମଧ୍ୟ ଛନ୍ଦ କୁହାଯାଏ। ଆମେ ଯେତେବେଳେ ଛ ଲେଖୁ, ଓଡ଼ିଆରେ ଛ ବର୍ଣ୍ଣ ଲେଖୁ, ସେତେବେଳେ କହନ୍ତିନି କି ଗାଈ ଛନ୍ଦ କରିଦେ ତଳେ। ଓକେ, ଗାଈ ଗୋଡ଼ରେ ବନ୍ଧା ହେଉଥିବା ଦଉଡ଼ିକୁ ମଧ୍ୟ ଛନ୍ଦ କୁହାଯାଏ। ଦେନ୍ ଆସିଲା ଜୀବନ। ଜୀବନର ଅନେକ ଅର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ରହୁଛି? ପ୍ରାଣ। ଜୀବନର ଅନ୍ୟକୁ ଆମେ ଅନ୍ୟ ନାଁ ହେଉଛି ପ୍ରାଣ। ତା ସହିତ ଜଳ। ଓକେ, ଦେନ୍ ଆସିଲା ପବନ। ଏସବୁ ଆମ ପାଇଁ ଏସେନ୍ସିଆଲ, ସେଥିପାଇଁ ଆକୁ ଜୀବନ ମଧ୍ୟ କୁହାଯାଏ। ଦେନ୍ ଆସିଲା ତୀର। ଓକେ, ତୀରକୁ ଆମେ ଶର କହୁ। ଓକେ, ଧନୁ ଆଉ ଶର ବା ତୀର, ଆମେ ଶରକୁ ମଧ୍ୟ ତୀର ମଧ୍ୟ କହିଥାଉ। ତା ସହିତ କୂଳ। ଏଇଟା କୋଉ କୂଳ? ନଦୀ କୂଳ ବାଲା କୂଳ। କ ହର୍ଷକାରେ କୂଳ ହେଇଥିଲେ ବଂଶ ହେଇଥାନ୍ତା। ଓକେ, ଇଏ କୂଳ ହଉଛି ତୀରକୁ ମଧ୍ୟ ନଦୀ ତୀରେ, ତ ନଦୀ କୂଳ। ଓକେ, ଦେନ୍ ଆସିଲା ନେକ୍ସଟ ଶବ୍ଦ। ନେକ୍ସଟ ଶବ୍ଦ ହଉଛି ଦଳ। ଦଳର ଅନେକାର୍ଥବୋଧକ ଶବ୍ଦ ଗୁଡିକ କଣ ହଉଛି? ଜଳଜ ତୃଣ। ଏ ଯୋଉ ଜଳରେ ସବୁ হয় ଆମର ଦଳ ହୁଏ, ନଦୀ ହେଲା, ପୋଖରୀ ହେଲା, ସବୁ ବିଭିନ୍ନ ଆଡେ ଆମେ ଦଳ ଦେଖିବାକୁ ପାଇଥାଉ। ବର୍ଷା ଦିନେ ସେଗୁଡା ଷ୍ଟାର୍ଟ ହେଇଥାନ୍ତି, ଧୀରେ ଧୀରେ ସେମାନେ ବଡ ହେଇଯାଆନ୍ତି, ତାକୁ ଦଳ କୁହାଯାଏ। ଦେନ୍ ପତ୍ରକୁ ଦଳ କୁହାଯାଏ। ପାଖୁଡାକୁ ମଧ୍ୟ ଦଳ କୁହାଯାଏ। ସମୂହକୁ ମଧ୍ୟ ଦଳ କୁହାଯାଏ। ଏଇଟା ଆମେ ଜାଣିଛେ, ସମୂହ ବହୁତ ଜଣ ଲୋକ ଅଛନ୍ତି, ଦଳ ତାଙ୍କୁ କୁହାଯାଏ। ଓକେ, ଦେନ୍ ପଲ ମଧ୍ୟ କୁହାଯାଏ। ଦଳେ ଗାଈ ଯାଉଛନ୍ତି, ତାଙ୍କୁ କୁହାଯାଏ ଗାଈ ପଲ। ଓକେ, ଦେନ୍ ପକ୍ଷକୁ ମଧ୍ୟ ଦଳ କୁହାଯାଏ। ଦେନ୍ ଆମର ନେକ୍ସଟ ୱାର୍ଡ ହେଉଛି ଦଣ୍ଡ। ଦଣ୍ଡରେ ଆସିଲା ବ୍ୟାୟାମ ବିଶେଷ। ଆମେ ବ୍ୟାୟାମରେ କ'ଣ ଦଣ୍ଡ ବୈଠକ କରେ। ଓକେ, ମାନେ ବ୍ୟାୟାମକୁ ମଧ୍ୟ ଦଣ୍ଡ କୁହାଯାଏ। ତା ସହିତ ଏହି ଦଣ୍ଡେ, ଏହି କ୍ଷଣେ, ଏହି ମୁହୂର୍ତ୍ତରେ, ମୁହୂର୍ତ୍ତକୁ ମଧ୍ୟ, ଏ ଟାଇମକୁ, ମୋମେଣ୍ଟକୁ କୁହାଯାଏ ଦଣ୍ଡ। ତା ସହିତ ଯଷ୍ଟି। ଯଷ୍ଟି ମାନେ ଆମର ବାଡ଼ି ଯୋଉଟା, ଠେଙ୍ଗା। ଓକେ, ତାକୁ ଦଣ୍ଡ କୁହାଯାଏ। ଯେମିତି ଜୋରିମାନାକୁ ଦଣ୍ଡ କୁହାଯାଏ। ଓକେ, ଜୋରିମାନା ଲାଗିଛି, ଏ ଜିନିଷରେ ମୁଁ ଭୁଲ କଲି, ଏ ଜିନିଷରେ ମୋ ଜୋରିମାନା ଲାଗିଲା, ସେଇଟାକୁ ମଧ୍ୟ ଦଣ୍ଡ। ଦେନ୍ ଆସିଲା ଶାସ୍ତି। ଶାସ୍ତି ଆମେ ସମସ୍ତେ ଜାଣିଛେ, ପନିଶମେଣ୍ଟ ଯୋଉଟା ଦଣ୍ଡ। ଦେନ୍ ପରବର୍ତ୍ତୀ ୱାର୍ଡ ହଉଛି ଦ୍ୱିଜ। ଦ୍ୱିଜ, ଓକେ, ଦ୍ୱିଜକୁ ବ୍ରାହ୍ମଣଙ୍କୁ ଦ୍ୱିଜ କୁହାଯାଏ। ଫ୍ରେଣ୍ଡ, ସେଠି ମୁଁ ଗୋଟେ କଥା କହୁଛି, ଏ ବ୍ରାହ୍ମଣ ମାନଙ୍କୁ କଣ ପାଇଁ ଦ୍ୱିଜ କୁହାଯାଏ? ଆଉ ଦ୍ୱିଜର ଅର୍ଥ ମୁଁ କହିଦଉଛି, ଯିଏ ଦିଥର ଜନ୍ମ ନିଏ ତାଙ୍କୁ ଦ୍ୱିଜ କୁହାଯାଏ। କିନ୍ତୁ ବ୍ରାହ୍ମଣ ମାନଙ୍କୁ କାହିଁ ଦ୍ୱିଜ କୁହାଯାଏ? ତ ତ ଏଟାକୁ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଦେଖିବା କିଏ କିଏ ସବୁ ଜାଣିଛନ୍ତି ବ୍ରାହ୍ମଣ ଶବ୍ଦକୁ ଦ୍ୱିଜ କାହିଁକି କୁହାଯାଏ। ଦେନ୍ ଆସିଲା ଦନ୍ତ। ଦନ୍ତକୁ ମଧ୍ୟ ଦ୍ୱିଜ କୁହାଯାଏ। ସେଇ ରିଲେଟେଡ୍ ଦନ୍ତ କ'ଣ ପାଇଁ ହୁଏ ନା ଦିଥର ଉଠେ ବୋଲି ତାଙ୍କୁ ଦ୍ୱିଜ କୁହାଯାଏ। ଦେନ୍ ପକ୍ଷୀକି ମଧ୍ୟ ଦ୍ୱିଜ କୁହାଯାଏ। ସେ କଥା ମଧ୍ୟ ଆପଣ ଯଦି ଜାଣିଥିବେ କହିବେ କାହିଁକି। ଓକେ, ମୁଁ ହିଁ କହିଦେଉଛି, କାରଣ ପ୍ରଥମେ ସେ ଚଢ଼େଇ ପେଟରୁ ଅଣ୍ଡା ରୂପରେ ଜନ୍ମ ନିଏ, ଦେନ୍ ଅଣ୍ଡାରୁ ଚଢ଼େଇ ହୁଏ, ସେଥିପାଇଁ ଦୁଇଥର ଜନ୍ମ ନିଏ ଦ୍ୱିଜ। କ୍ଷତ୍ରିୟକୁ ମଧ୍ୟ ଦ୍ୱିଜ କୁହାଯାଏ ଆଉ ବୈଶ୍ୟକୁ ମଧ୍ୟ ଦ୍ୱିଜ କୁହାଯାଏ। ଏ ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟକୁ କ'ଣ ପାଇଁ ଦ୍ୱିଜ କୁହାଯାଏ ଆପଣଙ୍କ ପାଇଁ ରହିଲା କଥା, ଆପଣଙ୍କ ପାଇଁ ଟାସ୍କ ରହିଲା। ଆପଣ ମିନିଂଟା ମୋତେ ଆମର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଦେନ୍ ଆସିଲା ନାଳ। ନାଳ ଆମେ ଲାଳକୁ, ଆମ ଯେଉଁ ପାଟିରୁ ଲାଳ ବାହାରେ ତାକୁ ଆମେ ନାଳ କହୁ ବେଳେବେଳେ। କେନାଲକୁ ନାଳ କୁହାଯାଏ ଆଉ ମୃଣାଳକୁ ମଧ୍ୟ ନାଳ କୁହାଯାଏ। ଆଚ୍ଛା, ଆପଣଙ୍କ ପାଇଁ ଆଉ ଗୋଟେ ମଧ୍ୟ ଟାସ୍କ ରହିଲା କି ମୃଣାଳର ଅର୍ଥ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଦେନ୍ ଆସିଲା ପକ୍ଷ। ପକ୍ଷ ମାସାର୍ଦ୍ଧ। ଆମେ ଜାଣିଛେ ଆମର ଏକ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ମାସ ହେଉଛି 30 ଦିନ, ମାସର ଅଧା ମାନେ 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ ହୋଇଥାଏ। ତ ମାସାର୍ଦ୍ଧକୁ ଆମେ ପକ୍ଷ କହିଥାଉ। ଦେନ୍ ପର। ପର ଏଠି ଚଢ଼େଇ ସହିତ ରିଲେଟେଡ୍, ପର ମଧ୍ୟ, ପରକୁ ମଧ୍ୟ ପକ୍ଷ କୁହାଯାଏ। ଦେନ୍ ଆସିଲା ଡେଣା। ଡେଣା ସେଇ ଚଢ଼େଇ ସହ ରିଲେଟେଡ୍। ପର ଆଉ ଡେଣାର ତଫାତ ଅଛି। ଡେଣା ହେଉଛି ହୋଲ୍, ତାର ସବୁତକ ପର ମିଶିକି ଆମର ଏଇଟା ହେବ, ସେଟା ଡେଣା। ଆଉ ପର କହିଲେ କେବଳ ଗୋଟେ, ସେ ଡେଣାରୁ ଗୋଟେ କ୍ଷୁଦ୍ର ଅଂଶକୁ ପର କୁହାଯାଏ। ଦେନ୍ ଆସିଲା ଦଳ। ଦଳକୁ ମଧ୍ୟ ପକ୍ଷ କୁହାଯାଏ। ଓକେ, ଦେନ୍ ଆସିଲା ସହାୟ। ଓକେ, ସହାୟକୁ ମଧ୍ୟ ତା ପକ୍ଷରେ କଥା କହୁଛି। ଓକେ, ଯୋଉ ଆମର ପଟ କହନ୍ତି ଓଡ଼ିଆରେ। ଦେନ୍ ଆସୁଛି ନେକ୍ସଟ ୱାର୍ଡ ହଉଛି ପଟ। ଓକେ, ପଟ। ପଟର ସବୁ ଆମେ ଦେଖିବା ଅନେକାର୍ଥବୋଧକ ଶବ୍ଦ ହଉଛି, ଗୋଟେ ହଉଛି ପାର୍ଶ୍ୱ, ଗୋଟେ ପାଖ ଯୋଉଟା ଆମେ କହୁ ପାର୍ଶ୍ୱ। ଦେନ୍ ଆସିଲା କଦଳୀ ପଟୁଆ। କଦଳୀ ପଟୁଆ ଯୋଉ ଆମର ଆମେ ଶୁଣିଥିବେ କୁସୁମ ପରସେ ପରସେ ପଟ ନିସ୍ତରେ, ଏଠି ସେଇ ପଟ କୁହାଯାଏ। କଦଳୀ ପଟୁଆକୁ ମଧ୍ୟ ପଟ କୁହାଯାଏ। ଓକେ, ଦେନ୍ ଆସିଲା ପରଦା। ପରଦାକୁ ମଧ୍ୟ ପଟ କୁହାଯାଏ। ଦେନ୍ ଆସିଲା ଚିତ୍ର ଫଳକ, ଯୋଉ ପଟ୍ଟଚିତ୍ର ଆମେ କହୁ, ଚିତ୍ର ଫଳକକୁ ମଧ୍ୟ ପଟ କୁହାଯାଏ। ଦେନ୍ ଆସିଲା ପାର୍ଶ୍ୱକୁ ମଧ୍ୟ ପଟ କୁହାଯାଏ। ଦିଥର ପାର୍ଶ୍ୱ ହେଇଯାଇଛି, ତ ପାର୍ଶ୍ୱକୁ ମଧ୍ୟ ଆମେ ହେଲେ ପଟ କୁହାଯାଏ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଆକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏ ଜ୍ଞାନ ହେଉଛି ଏମିତି ଜିନିଷ ଯେତେ ବାଣ୍ଟିବେ ସେତେ ବଢ଼ିବ। ଓକେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖିବା ନୂଆ ଶବ୍ଦ କ'ଣ ଅଛି। ଆମେ ଦେଖିଲେ ସେପଟେ ପଟ, ଯେମିତି କଦଳୀ ପାଟୁଆ ଗଲା, ଏବେ ଆସୁଛି ପଟ। ଓକେ, ସେ ହେଲା ପଟ, ଇଏ ହେଉଛି ପଟ, ଦ୍ୱିତୀୟଟା ଅଛି। ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକର କ'ଣ ରହୁଛି ନା ଫଳକ, ତାମ୍ରପଟ, ଜାଣିପାରୁଛନ୍ତି? ତାମ୍ରପଟ। ତାମ୍ରପଟ କହିଲେ କ'ଣ? ତାମ୍ର ଫଳକ। ଯେମିତି ପଟକୁ ରାଜକୀୟ ସନନ୍ଦକୁ ପଟ କୁହାଯାଏ। ଯୋଉ ମେସେଜ ଯୋଉ ଗେଜେଟ ଆମେ ଏବେ କହୁଛେ, ରାଜକୀୟ ସନନ୍ଦକୁ ପଟ କୁହାଯାଏ। ବସ୍ତ୍ରକୁ ମଧ୍ୟ ପଟ କୁହାଯାଏ। ଓକେ, ଦେନ୍ ପାଟକୁ ପଟ କୁହାଯାଏ। ଦେନ୍ ପଟୁ, ପଟ, ପଟ, ପଟୁ। ଓକେ, ଅନେକାର୍ଥବୋଧକ ଶବ୍ଦ ପଟୁର କ'ଣ ଅଛି? ଧୁରନ୍ଧର। ଏଇ କାମରେ ପୁରା ପଟୁ, ପୁରା ପରଫେକ୍ଟ, ପୁରା ଧୁରନ୍ଧର ଏ କାମରେ। ଓକେ, ଦେନ୍ ଆସିଲା କର୍ମଠ। କର୍ମଠକୁ ମାନେ କର୍ମ ପଟୁକୁ ମଧ୍ୟ ତାର ଏକ ଅନେକାର୍ଥବୋଧକ ଶବ୍ଦ କର୍ମଠ। ଦେନ୍ ହେଲା ଉର୍ବର ମୃତ୍ତିକା। ଆମେ ଜାଣିଛେ କହନ୍ତି ବନ୍ୟା ଆସିଲେ ପଟୁ ପଡ଼ିଯାଏ, ପଟୁକୁ ଉର୍ବର ମୃତ୍ତିକାକୁ ମଧ୍ୟ ପଟୁ କୁହାଯାଏ। ଦେନ୍ ଆସିଲା ପତ୍ର। ପତ୍ର ଆମେ କହିଲେ ପୃଷ୍ଠା, ପୃଷ୍ଠାକୁ ପତ୍ର କୁହାଯାଏ। ଦେନ୍ ଆସିଲା ଚିଠି। ଚିଠି ପତ୍ର ଆମେ ବ୍ୟବହାର କରୁଛୁ, ଚିଠି, ତାକୁ ମଧ୍ୟ ପତ୍ର କୁହାଯାଏ। ଆଉ ଗଛର ପତ୍ର, ଏଇଟା ତ ସମସ୍ତେ ଜାଣିଛେ। ଦେନ୍ ଆଖିର ପତାକୁ ମଧ୍ୟ ପତ୍ର କୁହାଯାଏ। ଆଖିର ପତା ଆମେ ତାକୁ ମଧ୍ୟ ପତ୍ର କୁହାଯାଏ। ତ ଆପଣ ଏଗୁଡ଼ା ଟିକେ ଧ୍ୟାନ ଦିଅନ୍ତୁ, ଟିକେ ମନେ ରଖିବେ, ଯୋଉଟାକି ସବୁ ପ୍ରକାର ଷ୍ଟେଜରେ ଆପଣ ଲାଇଫର ବିଭିନ୍ନ ଆଡ଼େ ଏଗୁଡ଼ାକୁ ୟୁଜ୍ କରିପାରିବେ। ଦେନ୍ ଆସିଲା ପର। ପରର ଅନେକ ଶବ୍ଦ ଗୁଡ଼ାକ କ'ଣ ହେଉଛି? ଡେଣାରେ ଥିବା କ୍ଷୁଦ୍ର କ୍ଷୁଦ୍ର ପକ୍ଷ। ମୁଁ କହିଛି ନା, ଯୋଉ ଛୋଟ ଛୋଟ ପର ଆମର ପାରା ପର ଯେମିତି କର୍କ ତିଆରି ହୁଏ। ଓକେ, ଆମର ଯୋଉ ବ୍ୟାଡମିଣ୍ଟନ ଖେଳନ୍ତି ଯୋଉ କର୍କ, ଓକେ, ଥିଲା କ୍ଷୁଦ୍ର କ୍ଷୁଦ୍ର ପକ୍ଷକୁ ପର କୁହାଯାଏ। ଆଉ ଶତ୍ରୁକୁ ମଧ୍ୟ, ଶତ୍ରୁକୁ ପର କୁହାଯାଏ।
ପରେ, ପର ଅବସ୍ଥା ବା ପରେ। ଓକେ, ଲାଟର ଷ୍ଟେଜ ଯୋଉଟା। ଦେନ୍ ଆସିଲା ଅନ୍ୟ, ଏଇଟା ଏମିତି ପର ଜିନିଷ ବା ଅନ୍ୟର ଜିନିଷ, ଓକେ, ବା ଇତର। ଦେନ୍ ଆସିଲା ପରମାତ୍ମାକୁ ମଧ୍ୟ ପର କୁହାଯାଏ। ଓକେ, ଦେନ୍ ଆମର ରହିଲା ପାଗ। ଦେଖିବା ପାଗ କ'ଣ ଅଛି। ପାଗର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକରେ ଆସିବ ପଗଡ଼ି, ପଗ୍ ଯୋଉଟା ଆମେ ହିନ୍ଦୀରେ କହୁ ପଗଡ଼ି। ଦେନ୍ ଆସିଲା ରନ୍ଧନ କରିବା ମଧ୍ୟ ପାଗ କୁହାଯାଏ। ଓକେ, ଦେନ୍ ଜଳବାୟୁ ବା ପ୍ରାକୃତିକ ଜଳବାୟୁର ପ୍ରାକୃତିକ ଅବସ୍ଥାକୁ ମଧ୍ୟ ପାଗ କୁହାଯାଏ। ଆଜି ପାଣିପାଗ କେମିତି ରହିବ, ଆଜି ପାଗଟି ଖରାଳିଆ ଅଛି। ଓକେ, ସେଟା ହେଲା ପାଗ। ଦେନ୍ ଆସିଲା ପୁର। ପୁର ଏଟା ହେଉଛି ପ ହର୍ଷଉକାର ପୁର, ଆଉ ପ ଦୀର୍ଘକାର ପୁର ମଧ୍ୟ ଅଛି। ପ ହର୍ଷଉକାର ପୁର ହେଉଛି ଗୃହ, ଗୃହକୁ ପୁର କୁହାଯାଏ। ନଗରକୁ ପୁର କୁହାଯାଏ। ତ ଆମର ସବୁ ବିଭିନ୍ନ ନାଁ, ମଲ୍ଲିକାଶପୁର, ଓକେ, ସେମିତି ସାହାବାଜପୁର। ଦେନ୍ ଆସିଲା ଏମିତି ସବୁ ନାଁ ସବୁ ଅଛି ସବୁ ପୁର, ନଗରକୁ ପୁର କୁହାଯାଏ। ଦେହକୁ ମଧ୍ୟ ପୁର କୁହାଯାଏ ଆଉ ଗ୍ରାମକୁ ମଧ୍ୟ ପୁର କୁହାଯାଏ। ଓକେ, ଏମିତି ଯେମିତି କହିଲି ବିଭିନ୍ନ ପ୍ରକାର ଜଗନ୍ନାଥପୁର, ପଳାଶପୁର, ଓକେ, ଏସବୁ ପୁର ବା ଗ୍ରାମକୁ କୁହାଯାଏ ମଧ୍ୟ ପୁର। ଦେନ୍ ଆସିଲା ପୁର, ଦୀର୍ଘକାର ବାଲା ପୁର। ଓକେ, ପ ଦୀର୍ଘକାର ପୁର ହେଲା ପୂରଣ କରିବାକୁ କୁହାଯାଏ, ପୂରଣ କରିବା ଯୋଉଟା ଆମେ। ଦେନ୍ ଆସିଲା ପ୍ରବାହକୁ ମଧ୍ୟ, ନଦୀର ପ୍ରବାହ ହେଲା, ପବନର ପ୍ରବାହ ହେଲା ବା ବାୟୁ ପ୍ରବାହ ହେଲା, ତାକୁ ମଧ୍ୟ ପୁର କୁହାଯାଏ। ଦେନ୍ ଆସିଲା ସମୂହକୁ ପୁର କୁହାଯାଏ ଆଉ ଜଳ ରାଶିକି ମଧ୍ୟ ପୁର କୁହାଯାଏ। ଓକେ, ନେକ୍ସଟ ଆମେ ଦେଖିବା ବନ। ଅନେକାର୍ଥ ଶବ୍ଦ ଦେଖିବା କ'ଣ ବନର। ପ୍ରଥମେ ଆସୁଛି ବଣ। ବଣକୁ ଆମେ ବନ କହୁ, ତାର ଶୁଦ୍ଧ ରୂପ। ଦେନ୍ ଜଳକୁ ମଧ୍ୟ ବନ କୁହାଯାଏ ଆଉ କୁଞ୍ଜକୁ ମଧ୍ୟ ବନ କୁହାଯାଏ। କୁଞ୍ଜ କୁଟୀର, କୁଞ୍ଜ କାନନ, ଓକେ, ଏସବୁ ରିଲେଟେଡ୍ ୱାର୍ଡ। କୁଞ୍ଜ ଅର୍ଥ ଆମର ବେସିକାଲି ଆମେ ଉଦ୍ୟାନ କହିପାରିବା, ତ ତାକୁ ବନ ମଧ୍ୟ କୁହାଯାଏ। ଦେନ୍ ଆସିଲା ବର। ଓକେ, ବର ହେଉଛି ଫାଷ୍ଟ ହେଉଛି ବୃକ୍ଷ ବିଶେଷ, ଯୋଉଟା ଆମେ ବର ଗଛ ଆମେ ଜାଣିଛେ ଓଡ଼ିଆରେ। ଦେନ୍ ହେଲା ବର ପ୍ରଦାନ କରନ୍ତି ଯୋଉ ଆଶୀର୍ବାଦ। ଦେନ୍ ହେଉଛି ଶ୍ରେଷ୍ଠକୁ ବର କୁହାଯାଏ, ବରପୁତ୍ର, ଶ୍ରେଷ୍ଠ ପୁତ୍ର। ଓକେ, ଦେନ୍ ହେଲା ଉତ୍କୃଷ୍ଟକୁ ମଧ୍ୟ ବର କୁହାଯାଏ। ଦେନ୍ ଆସୁଛି ସ୍ୱାମୀଙ୍କୁ ମଧ୍ୟ ବର କୁହାଯାଏ। ସ୍ୱାମୀ ଅର୍ଥ ଯେଉଁମାନେ ମ୍ୟାରେଜ କରିବାକୁ ଯାଆନ୍ତି ସେମାନଙ୍କୁ ମଧ୍ୟ ବର କୁହାଯାଏ। ଓକେ, ଦେନ୍ ଆମେ ନେକ୍ସଟ ଶବ୍ଦ ଦେଖିବା ବର୍ଣ୍ଣ। ଓକେ, ବର୍ଣ୍ଣ ହେଉଛି କ'ଣ? ପ୍ରଥମେ ଜାତିକି ବର୍ଣ୍ଣ କୁହାଯାଏ। ଏଠି କାଷ୍ଟ କଥା କୁହାଯାଉନି, ବିଭିନ୍ନ କାଷ୍ଟ, ଶୂଦ୍ର, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ ଏକଥା କୁହାଯାଉନି। ଏଠି ବର୍ଣ୍ଣ ଜାତି ଅର୍ଥ ହେଉଛି ମାନେ ବିଭିନ୍ନ ପ୍ରକାର ସ୍ପେସିସ୍ ଯୋଉଟା ଆମେ କହୁ, ଯେମିତି ସିଂହମାନଙ୍କର ହେଲା କି ମଣିଷମାନଙ୍କର ହେଲା, ଓକେ, ସେଇମାନଙ୍କୁ ବର୍ଣ୍ଣ ହିସାବରେ କୁହାଯାଉଛି। ଦେନ୍ ରଙ୍ଗକୁ ମଧ୍ୟ ବର୍ଣ୍ଣ କୁହାଯାଏ। ଓକେ, ଦେନ୍ ଅକ୍ଷରକୁ ମଧ୍ୟ ବର୍ଣ୍ଣ କୁହାଯାଏ। ଦେନ୍ ସୌନ୍ଦର୍ଯ୍ୟକୁ ମଧ୍ୟ ବର୍ଣ୍ଣ କୁହାଯାଏ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ପ୍ରଶ୍ନ ସେକ୍ସନକୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି କି ଛନ୍ଦ, ଦ୍ୱିଜ, ପଟ୍ଟ, ପଟୁ ଓ ପୁର, ଦୀର୍ଘକାଳ ବାଲା ପୁର, ଏଇ ଯୋଉ ଶବ୍ଦମାନଙ୍କର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ କ'ଣ ଆପଣଙ୍କୁ କମେଣ୍ଟ ସେକ୍ସନରେ ଆପଣ ଲେଖିକି ଦିଅନ୍ତୁ। ଓକେ, ଦେଖିବା କେତେ ଜଣ ଠିକ୍ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଏ ଯେଉଁ ଚ୍ୟାନେଲ ଏଭଳି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଆମର ଯେଉଁ ସାକ୍ଷର ଓଡ଼ିଶା ଚ୍ୟାନେଲ ଅଛି ତାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।